ମାମାଶ୍ରୀ, ମାମାଶ୍ରୀ!
କିଏ? ରାଜା ଦୁର୍ଯ୍ୟୋଧନ? ଆଉ କି କଠୋର ଦଣ୍ଡ ଦେବାକୁ ଆସିଛ?
ନା ମାମାଶ୍ରୀ, ନା। ଆଜିଠାରୁ ମୁକ୍ତ ତୁମ ଏଇ ମୁଖ୍ୟ କାରାଗାର ମଧ୍ୟ। ମୁକ୍ତ, ମୁକ୍ତ ମାମାଶ୍ରୀ। ଆସିଛି, ଆସିଛି ମୁଁ ନେବାକୁ ପାଛୋଟି। ଆସ ମାମାଶ୍ରୀ।
ମୁକ୍ତି? କାହା ପାଇଁ ଆଜି ମୋର ମୁକ୍ତି?
ମାମାଶ୍ରୀ!
ଅବିଚାରରେ, ଅନ ଆହାରରେ ମରିଛନ୍ତି ମୋର 99 ଭାଇ।
କ୍ଷମା, କ୍ଷମା, କ୍ଷମା କର ମାମାଶ୍ରୀ।
ଏଇ ଚାହିଁ ଦେଖ ରାଜା, ମୋର ଭାଇ ଏବଂ ପିତାଙ୍କର ମୃତ୍ୟୁ ଶରୀର। ମୁଁ ମୁକ୍ତି ଚାହେଁ ନା ରାଜା, ମୁଁ ମୁକ୍ତି ଚାହେଁ ନା।
ମାମା, ମାମାଶ୍ରୀ, ମାମାଶ୍ରୀ!
ରାଜା!
ଅଜାଣତେ କିଛି ତ୍ରୁଟି ହୋଇଅଛି। ଘରେ ପାଦ ତବ, କ୍ଷମା କର ତୁମେ।
ବିନା ଦୋଷରେ କ୍ଷୁଧାର ଆତୁରରେ ଜର୍ଜରିତ ତନୁ ପିପାସାରେ ଶୁଷ୍କ କଣ୍ଠ ଏକ ଏକ ହୋଇ ମରିଛନ୍ତି ମୋର 99 ଭାଇ। ତଥାପି ବଜ୍ରଘାତ ପଡୁନାହିଁ କାହିଁକି ଏ ହସ୍ତିନା କଟକେ?
କ୍ରୋଧ ସମ୍ବରଣ କର ମାମାଶ୍ରୀ, କ୍ରୋଧ ସମ୍ବରଣ କରି ଶୁଣନ୍ତୁ ମାମାଶ୍ରୀ। ମୁଁ ମହାମାନୀ ମାନଗୋବିନ୍ଦ। ମୁଁ ଆଜିଠାରୁ ପୁତ୍ର ସମ ରହି ଶତଭକ୍ତ ତୁମରି ଇଙ୍ଗିତରେ ଚଲାଇବୁ ଏଇ ହସ୍ତିନା କଟକ। ନାମକୁ ମାତ୍ର ମହାମାନୀ ମାନଗୋବିନ୍ଦ, କିନ୍ତୁ ମାମାଶ୍ରୀ, ଆପଣଙ୍କ ନିର୍ଦ୍ଦେଶରେ ହସ୍ତିନାର ହବ ରାଜଶାସନ।
ନା, ନା, ଏ ପିତାମହ ଭୀଷ୍ମ ବଞ୍ଚି ଥାଉ ଥାଉ ତାହା କଦାପି ହେବାକୁ ଦେବ ନାହିଁ। ମନ୍ତ୍ରୀ ରୂପେ କାର୍ଯ୍ୟରତ ନିଜେ ଅଛନ୍ତି ସଞ୍ଜୟ।
ମୁଁ ଜଣେ ପିତାମହ, ତଥାପି ବି ମୁଁ ସ୍ଥିର କରିଛି, ମୋ ମାମାଶ୍ରୀଙ୍କୁ ମନ୍ତ୍ରୀ ପଦର ଦାୟିତ୍ୱ ଦେବି।
ହସ୍ତିନାର ସୁରକ୍ଷା ନିମନ୍ତେ ତୁମେ ଯେଉଁ ପ୍ରକାର ପଦକ୍ଷେପ ନେଲେ ବି ମୁଁ ପ୍ରତିକାର କରିବିନି ଦୁର୍ଯ୍ୟୋଧନ। ଏଇଟା ତୁମ ଉପରେ ନିର୍ଭର କରେ। ହଁ, ସେଇଟା ତୁମ ଉପରେ ନିର୍ଭର କରେ।
ପିତାମହ, ମୋ ମହାମାନୀ ମାନଗୋବିନ୍ଦ ଭ୍ରୂକ୍ଷେପ କରେ ନାହିଁ, କୌଣସି କାରଣକୁ ଭ୍ରୂକ୍ଷେପ କରେ ନାହିଁ ଏ ମହାମାନୀ ମାନଗୋବିନ୍ଦ। ସାମାନ୍ୟ ପିତାମହ ମତେ ପୁଣି ଦେବେ ଆଦେଶ। ମୋ ନିଷ୍ପତ୍ତି ନେଇଛି, ମୋ ନିଷ୍ପତ୍ତି ଅଟଳ।
ଦୁଃଶାସନ!
ମାତାଶ୍ରୀ!
ମାମାଶ୍ରୀ, ମାତୁଳଙ୍କ ସଚିବ ଦଣ୍ଡକୁ ନିର୍ମାଣ କରି ନେଇ ଆସ।
ଆଜ୍ଞା ମାତାଶ୍ରୀ।
ବାବା, ଆସ ମାତୁଳ, ଯିବ ଆମେ ରାଜବାଟିକି।
ମୁଁ ମୋର ପିତାଙ୍କ ଚରଣ ଛୁଇଁ ଶପଥ କରିଛି, ନେବି ପ୍ରତିଶୋଧ। ସମଗ୍ର କୁରୁକୁଳ କରିବି ଧ୍ୱଂସ। ଏଇ ଜଗତ କରୁ ପଛେ ନିନ୍ଦା, ଇତିହାସ ପୃଷ୍ଠାରେ ଲେଖା ହେବ ଏଇ କଳଙ୍କିତ ଶକୁନିର ନାମ। ତଥାପି ମୁଁ ଝାମ୍ପ ଦେବି ସେଇ ଦିବାଲୋକର ଗହନ ଅନ୍ଧକାର ମଧ୍ୟକୁ। ଏପଟେ ଅନ୍ଧାର ଆଉ ସେପଟେ ଅନ୍ଧାର, ମଝିରେ ଶକୁନି କଣ ଦେଖିଛି? ସେଇ ପଥର ଗୃହର କାଳ ରାତ୍ରିର ଅବସାନ। ଆଜି ବି ମୋର ମନ ପଡ଼େ, ମୁଠାଏ ଭାତ ପାଇ ଆଉ ବୁନ୍ଦାଏ ପାଣି ପାଇ ମୋରି ଆଖି ଆଗରେ ଗୋଟି ଗୋଟି ହୋଇ ସମସ୍ତେ ଚାଲିଗଲେ। କେବଳ ଥିଲେ ମାତ୍ର ବାବା ମୋର ଆଶ୍ରା। ଶେଷରେ ବାବା ମୋର ଚାଲିଗଲେ। ଏ ଜଗତରେ ବଞ୍ଚିବାକୁ ହେଲେ କଣ ଏକା ବଞ୍ଚିବ? ନା, ସିଏ ଝାମ୍ପ ଦବ। ପ୍ରତିଶୋଧର ନିଆଁରେ ଜଳୁଛି।
ବାବା!
ଏଠି ଖାଲି ଜୀବନର ଅଙ୍କଟା କଷା ଚାଲିଛି। କେତେବେଳେ କିଏ ଚାଲିଯିବ କାହାକୁ ବା ଜଣା ଅଛି? ଏଇ ଦେଖ, ଥିଲା କେବଳ ମୋର ପିତା, ଆଜି ଏକା କରି ଚାଲିଗଲେ ମତେ। ନିର୍ବଳ ଶକୁନି ବଞ୍ଚି ପାରିବ ତ? ତାର ଉପାୟ ବା କଣ ଆଉ? ରାଜା ଦେଇଥିବା ବଚନ ଏଇ ଅଙ୍ଗରେ ଲିଭାଇବି, ରକ୍ତର ନଦୀ ବୁହାଇ ଦେବି। ଶପଥ କରି କହୁଛି, ନିଶ୍ଚୟ ନେବି ସେଇ ଅପମାନର ପ୍ରତିଶୋଧ।
ବାବା!
ଗୋଡ଼ ଗଣ୍ଡ କରି ଆଦାୟ କରିବି।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ମନ କରି, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ।
ଶୁଣ ମୋର ହସ୍ତିନାର ପ୍ରିୟ ରାଜବର୍ଗ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ମୁଁ ଆଜି ନିଷ୍ପତ୍ତି ନେଇଛି, ମୋ ମାମାଶ୍ରୀକୁ ମନ୍ତ୍ରୀ ପଦରେ ଦାୟିତ୍ୱ ଦେବି। ଦୁଃଶାସନ,
ମାତାଶ୍ରୀ!
ମନ୍ତ୍ରୀ ମହାଶୟ ମାନେ ମାତୁଳଙ୍କୁ ଏଇ ସଚିବ ଦଣ୍ଡ ଅର୍ପଣ କର।
ତବାକ୍ୟ ମାତାଶ୍ରୀ। ମାମାଶ୍ରୀ, ଏ ସଚିବ ପଦ ଗ୍ରହଣ କରନ୍ତୁ ମାମା।
ଶ୍ରୀ।
ମମ ଶ୍ରୀ, ଆପଣ ସଚିବ ଦଣ୍ଡ ଗ୍ରହଣ କରିବେ। ଦେଖ ଦେଖ, ଏ ମହାମାରୀ ମାନଗୋବିନ୍ଦ କଣ କରୁଛି? କିଏ ଅଛ ରେ? ଅଛ ରେ? ଡକାଅ ନର୍ତ୍ତକୀ। ନୃତ୍ୟ ଗୀତର ତାଳେ ତାଳେ ଉଲ୍ଲାସ କରିଦିଅ ଏଇ ହସ୍ତିନ କଟକ।